ବର୍ତ୍ତମାନର ବଡ଼ ଖବର, ଅପରେସନ ସିନ୍ଦୁର ମାଧ୍ୟମରେ ଆକ୍ରମଣ କରି 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଦେଇଛି ଭାରତ। ଆକ୍ରମଣ ପରେ ଏଲ୍ଓସି ଉପରେ ଗୁଳିଚାଳନା କରିଥିଲା ପାକିସ୍ତାନ। ଗୁଳିକାଣ୍ଡରେ ୩ଜଣ ଭାରତୀୟ ସେନାଙ୍କ ମୃତ୍ୟୁ ଘଟିଛି। ଭାରତୀୟ ସେନା ଏହାର ମଧ୍ୟ କଡ଼ା ଜବାବ ଦେଇଛି। ପହଲଗାମ ଆକ୍ରମଣ ପରେ ଭାରତ ବଦଲା ନେବାକୁ ଯାଇ ପାକିସ୍ତାନର ଗୋଟିଏ ବଡ଼ ଏୟାରଲାଇନ୍ସ ଉପରେ ଆକ୍ରମଣ କରିଥିଲା। ଏହା ବ୍ୟତୀତ ପାକ୍ର 9ଟି ସ୍ଥାନରେ ବୋମା ପକାଇଛି ଭାରତ। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ବଡ଼ ଖବର, ଅପରେସନ ସିନ୍ଦୁର ମାଧ୍ୟମରେ ଆକ୍ରମଣ କରି 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଦେଇଛି ଭାରତ। ଆକ୍ରମଣ ପରେ ଏଲ୍ଓସି ଉପରେ ଗୁଳିଚାଳନା କରିଥିଲା ପାକିସ୍ତାନ। ଗୁଳିକାଣ୍ଡରେ ୩ଜଣ ଭାରତୀୟ ସେନାଙ୍କ ମୃତ୍ୟୁ ଘଟିଛି। ଭାରତୀୟ ସେନା ଏହାର ମଧ୍ୟ କଡ଼ା ଜବାବ ଦେଇଛି। ପହଲଗାମ ଆକ୍ରମଣ ପରେ ଭାରତ ବଦଲା ନେବାକୁ ଯାଇ ପାକିସ୍ତାନର ଗୋଟିଏ ବଡ଼ ଏୟାରଲାଇନ୍ସ ଉପରେ ଆକ୍ରମଣ କରିଥିଲା। ଏହା ବ୍ୟତୀତ ପାକ୍ର 9ଟି ସ୍ଥାନରେ ବୋମା ପକାଇଛି ଭାରତ।